ହଁ, ନନ୍ଦିନୀର ଡ୍ରେସିଂ ସରିଲାଣି। ଡକ୍ଟର କହିଛନ୍ତି ସେ ଜଲ୍ଦି ଭଲ ହେଇଯିବ। ନନ୍ଦୁ ଖାଲି ୱାର୍ଡ଼କୁ ସିଫ୍ଟ ହେଇଯାଉ, ତାପରେ ଅନୁରାଗ ଭାଇ ଆଉ ମୁଁ ଘରକୁ ଫେରିଯିବୁ। ହଁ। ମୋତେ କ୍ଷମା କରିଦେବୁ ବୋଉ। ନନ୍ଦୁର ଅବସ୍ଥା ମୁଁ ତୋତେ ଜଣେଇବା ପାଇଁ ଚାହୁଁନି, ସେଇଥିପାଇଁ ମୁଁ ତୋତେ ମିଛ କହିବା ପାଇଁ ବାଧ୍ୟ ହେଲି।
ମୋ ଉପରେ ଭବାନୀ ବାବୁଙ୍କ ରାଗିବା, ଅଭିମାନ କରିବା ସ୍ୱାଭାବିକ। ସେ ମୋତେ ଏବେ ଯାହା ବି କହିଲେ ମୁଁ ସବୁ ଶୁଣିଲି, ଆଉ ଆଗକୁ ବି ଯାହା ବି କହିବେ ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି। ନନ୍ଦିନୀଙ୍କ ଜୀବନ ଉପରେ ଯେଉଁ ବିପଦ ପଡ଼ିଛି, ଆଜି ପରିସ୍ଥିତି ଆମ ସମସ୍ତଙ୍କୁ ଆଣିକି ଗୋଟିଏ ଜାଗାରେ ଠିଆ କରାଇ ଦେଇଛି। ମୁଁ ତ ତାଙ୍କ ଜୀବନରେ ବହୁତ ପରେ ଆସିଲି, ଆପଣ ତ ତାଙ୍କ ମା। ଛୁଆ ଦେହରେ ଛୋଟ ଖଣ୍ଡିଆଟେ ହେଇଗଲେ ମା ହୃଦୟରୁ ରକ୍ତ ଝରି ପଡ଼େ। ନନ୍ଦିନୀଙ୍କ ଜୀବନ ଉପରେ ଯେଉଁ ବିପଦ ପଡ଼ିଛି, ଆପଣଙ୍କ ହୃଦୟକୁ କେତେ କଷ୍ଟ ହେଉଥିବ ସେଟା କେହି ବି ବୁଝିପାରିବେନି। ମୋର ଗୋଟେ କଥା ରଖିବେ, ଆପଣ ଯେତେବେଳେ ନନ୍ଦିନୀଙ୍କ ସାମ୍ନାକୁ ଯିବେ କାନ୍ଦିବେନି। ମୁଁ ଶୁଣିଛି ଜଣେ କିଏ କୁମାରୀ ଥିଲେ ବି ତା ଆଖପାଖରେ ଯାହା ଘଟୁଥାଏ ସେ ତାକୁ ଅନୁଭବ କରିପାରେ। ଆମେ ଯଦି ଏଇଠି ସମସ୍ତେ କାନ୍ଦିବା ତାହେଲେ ନନ୍ଦିନୀଙ୍କୁ ବହୁତ କଷ୍ଟ ହେବ। ସେଥିପାଇଁ ଯେତେବେଳେ ଆପଣ ତାଙ୍କ ପାଖକୁ ଯିବେ ଭାଙ୍ଗି ପଡ଼ିବେନି, ତାଙ୍କୁ ସାହସ ଦେବେ।
ଆପଣ ମୋ ଝିଅକୁ ସତରେ ଭଲ ପାଆନ୍ତି?
ଜୀବନଠୁ ବି ବେଶୀ।
ମୁଁ ଆପଣଙ୍କୁ କହିଥିଲି ନା, ମା ଜଗଦେଶ୍ୱରୀଙ୍କ ଆଦେଶ ମୁଁ ମୋ ଧ୍ୟାନରେ ପାଇଯାଏ। ମୁଁ ଆପଣଙ୍କୁ ସେଦିନ ମିଛ କହିନଥିଲି ମା। କରୁଣାମୟୀ ମା ଜଗଦେଶ୍ୱରୀଙ୍କ ପୀଠରେ ହୁଏତ କିଛି କାହାଣୀ ଅଧା ରହିଯାଇଛି, ଆଉ ସେ କାହାଣୀର ସମ୍ପର୍କ ଆପଣଙ୍କ ପରିବାର ସହିତ ଅଛି। ମୁଁ ଆପଣଙ୍କ ଘରକୁ ଯାଇଥିଲି ଆଉ ସେଠି ଆଭାସ ପାଇଯାଇଛି। ସେଥିପାଇଁ ମୁଁ ଏବେଠୁ ଆପଣଙ୍କୁ ସତର୍କ କରିଦଉଛି ମା। ଗୋଟେ ବହୁତ ବଡ଼ ପରିବର୍ତ୍ତନର ଝଡ଼ ଖୁବ୍ ଶୀଘ୍ର ଆପଣଙ୍କ କବାଟ ପାଖରେ ପହଞ୍ଚିବ। ଯୋଉଥିପାଇଁ ଆପଣ ଗୁହାରି କରିବାକୁ ଆସିଛନ୍ତି ମା ଜଗଦେଶ୍ୱରୀ ପୀଠକୁ, ସିଏ ହିଁ।
ତତେ ବାରମ୍ବାର ମନା କରିଥିଲି ନା ମତେ ଫୋନ କରିବାକୁ, ତେବେ କାହିଁ ଫୋନ କଲୁ? ଆରେ ଟଙ୍କା ତୋ ପାଖରେ ପହଞ୍ଚିଗଲା ନା, ପାଇଗଲୁ ନା ଟଙ୍କା? ଆଉ ସହର ଭିତରେ କାହିଁକି ଅଛୁ ତୁ? ଯେତେ ଜଲ୍ଦି ପାରୁଛୁ ଏଠୁ ପଳା, କୋଉଠି ଅଣ୍ଡରଗ୍ରାଉଣ୍ଡ ହେଇଯା, ହେଲା? କଣ ହେଲା? ଆରେ ବା, ତୁ ସେ ସମୀର ପାଖକୁ ଯାଉନୁ?
ତୋ ଟ୍ରକ୍ ନମ୍ବର ସିଏ ଚେଞ୍ଜ କରିଦେବ। ହଁ, ତୋ ପାଇଁ ଟିକେଟ୍ ବି କରିଦେବ ସିଏ। ଏଇ ଶୁଣ ଶୁଣ, ସେ ସିମ୍ କାର୍ଡ଼ଟା ନଷ୍ଟ କରିଦେବୁ। ହଁ, ଆଉ ଭୁଲରେ ମୋତେ ଫୋନ୍ କରିବାକୁ ଚେଷ୍ଟା କରିବୁନି। ହୁଁ। ମୂର୍ଖ କୋଉଠିକାର, ନିଜେ ତ ଫସିବେ ଫସିବେ, ମୋତେ ବି ଫସେଇ ଦେବେ। ଚାଲ, ଆଜି ଦିନଟା ଗୋଟେ ଭଲରେ ଭଲରେ ଘଟିଗଲା। ଆଜି ଗୋଟେ ବହୁତ ବଢ଼ିଆ କାମଟେ ହେଇଗଲା। ନନ୍ଦିନୀ କି ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେଲି। ଯଦି ହସ୍ପିଟାଲରେ ନନ୍ଦିନୀ ବଞ୍ଚି ବି ଯାଏ, ତଥାପି ନୋ ଟେନସନ୍, କାହିଁକିନା ତାକୁ ଜୀବନରେ ମାରିବାର ନେକ୍ସଟ ପ୍ଲାନ୍ ପୁରା ସେଟ୍ କରିକି ରଖିଛି। ବିଚାରା ନନ୍ଦିନୀ, ଅଜାଣତରେ ହଉ ପଛେ ତୁ କିନ୍ତୁ ମୋ ରାସ୍ତାରେ କଣ୍ଟା ହେଇଗଲୁ। ମୁଁ କ'ଣ କରିବି? ମୋ ରାସ୍ତାର କଣ୍ଟାକୁ ତ ହଟେଇବା ମୋ କର୍ତ୍ତବ୍ୟ ନା, ମୁଁ ସେୟା ହିଁ କଲି।
ମୂର୍ଖ ଜଲ୍ଲାଦ, ତୁ ଆଉ ବେଶୀ ଦିନ ବଞ୍ଚିବୁନି। ତୋ କଳା କର୍ମର ଫଳ ତତେ ଭୋଗିବାକୁ ପଡିବ।
ନନ୍ଦିନୀର କଲେଜ ପ୍ରଫେସର ଫୋନ କରିଛନ୍ତି। ନନ୍ଦିନୀର ଆକ୍ସିଡେଣ୍ଟ ଖବର ହୁଏତ ସେ ପାଇସାରିଛନ୍ତି, ସେଇଥିପାଇଁ ମୋତେ ଏତେ ରାତିରେ ଫୋନ କରିଛନ୍ତି। ତାଙ୍କ ସହ କଥା ହେଇଯିବାଟା ଠିକ୍ ହବ।
ତମ ହାତ ଧରି ସାରା ଜୀବନ ବାଟ ଚାଲିବି ବୋଲି ମୁଁ ସ୍ୱପ୍ନ ଦେଖିଥିଲି, ହେଲେ ତମେ ମୋ ସହ ସମ୍ପର୍କ ଭାଙ୍ଗି ଦେଇ ଚାଲି ଆସିଲ। କାଳେ ମୋତେ କିଛି ଉତ୍ତର ଦେବାକୁ ପଡ଼ିବ, ସେଥିପାଇଁ ତମେ ଏମିତି ଚୁପ୍ ହେଇଗଲ। ପୁଣି ଥରେ ମୁଁ ତମକୁ କିଛି କହି ମନେଇ ନେବି, ସେଇଥିପାଇଁ ତମେ ଏମିତି ଶୋଇପଡ଼ିଛ ନା? ତମେ ଏମିତି କରିପାରିବନି। ମୁଁ ଭଲ ଭାବେ ଜାଣିଛି ତମେ ସ୍ୱାର୍ଥପର ନୁହଁ। ଜଲ୍ଦି ଠିକ୍ ହେଇଯାଅ। ଏ କଷ୍ଟ ମୁଁ ଆଉ ସହିପାରୁନି। ଆଉ ତମ ଭଳି କାନ୍ଦୁଣି ନୁହେଁ ଯେ ମୁଁ ଏତେ କାନ୍ଦି ପାରିବି। ମତେ ଆଉ କନ୍ଦାଅନି ନନ୍ଦିନୀ, ଠିକ୍ ହେଇଯାଅ। ମତେ ତାର ଉତ୍ତର ଟିକକ ଦେଇଦବ, ତାପରେ ମୁଁ ସବୁଦିନ ପାଇଁ ତୁମଠୁ ଦୂରେଇ ଯିବି।
ଆଜି ମୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ତମକୁ ଦେବା ପାଇଁ ହବ ନନ୍ଦିନୀ। ମତେ ଏତିକି ତ କୁହ, ମୁଁ ତମକୁ ଭୁଲିବି କେମିତି? ଯୋଉ ହାତ ଧରି ଜୀବନ ସାରା ବାଟ ଚାଲିବାର ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନକୁ ଭାଙ୍ଗିବି କେମିତି? ଯୋଉ ହୃଦୟରେ, ଯୋଉ ଭାବନାରେ ତମକୁ ରଖିଥିଲି, ସେ ହୃଦୟରେ ତମକୁ ଅଲଗା କେମିତି କରିବି? ସେ ଭାବନାକୁ କେମିତି ବଦଳେଇବି? ତମେ ଜାଣିଛ, ମୋର ପ୍ରତ୍ୟେକଟି ନିଶ୍ୱାସରେ ତମର ନାଁ ଅଛି। ସେ ନିଶ୍ୱାସକୁ ମୁଁ ହଟକେଇବି କେମିତି? ମୁଁ ଜାଣିନି କାହିଁକି ତମେ ମୋ ପାଖରେ ରହିଲେ ମତେ ବହୁତ ଭଲ ଲାଗେ। ଚାହେଁ ସାରା ଜୀବନ ତମେ ମୋ ପାଖରେ ରୁହ। ଆଜି ଏଇସବୁ କଥା କହିବା ପାଇଁ ମୁଁ ତମ ପାଖକୁ ଆସିଥିଲି। କେମିତି ଏସବୁ କଥାକୁ ମୁଁ ଭୁଲିବି? ତମେ ତ ଏତେ ବଡ଼ ତ୍ୟାଗ କରିକି ମହାନ ହେଇଯିବ, ହେଲେ ମୁଁ ମୋ ଭଲ ପାଇବାକୁ ନ୍ୟାୟ ଦେଇପାରିନି ଭାବି ସାରା ଜୀବନ ନିଜ ପାଖରେ ଦୋଷୀ ହେଇ ରହିଯିବି। ଏ ଦୋଷର ବୋଝ ମୁଣ୍ଡେଇ ମୁଁ କେମିତି ବଞ୍ଚିବି? ହଁ, ତମ ଓଠରେ ହସ ଟିକକ ଦେଖିବା ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥିଲି, ହେଲେ ଆଜି ତମର ଆଖିର ଲୁହର କାରଣ ମୁଁ ହେଇଯାଇଛି। ଏ କଳଙ୍କକୁ କେମିତି ପୋଛିବି କୁହ ନନ୍ଦିନୀ, କୁହ। ଠିକ ଅଛି, ଏ ଜନ୍ମରେ ତମର ଭଲ ପାଇବାର ଯୋଗ୍ୟତା ହୁଏତ ମୋର ନଥାଇପାରେ, କିନ୍ତୁ ପ୍ରଶ୍ନ ଟିକକର ଉତ୍ତର ପାଇବାର ଯୋଗ୍ୟତା ତ ମୋର ଅଛି ନା? ହଁ।
ଆମେ ଟିକେ ଶାନ୍ତିରେ ଜୀବନ ବଞ୍ଚିବାକୁ ଆଶା କରିଛୁ ବିରାଜ ବାବୁ, ଦୟାକରି ଆପଣ ସେ ଆଶାକୁ ଭାଙ୍ଗି ଦିଅନ୍ତୁନି।
ମୁଁ ନନ୍ଦିନୀ,
ଆପଣଙ୍କ ମନରେ ଏବେ କ'ଣ ଚାଲିଛି ହୁଏତ ସେ କଥା ଆପଣ ହିଁ ଜାଣିଥିବେ। ହୁଏତ ଆପଣଙ୍କୁ ଦୁଃଖ ଲାଗୁଥାଇପାରେ, ହେଲେ ଏବେ ଆପଣଙ୍କ ସାମ୍ନାରେ ଗୋଟେ ଗରିବ ଲୋକ ତାର ଦୁଃଖର ବୋଝ ମୁଣ୍ଡେଇ ଛିଡ଼ା ହେଇଛି। ସେପଟେ ତା ସ୍ତ୍ରୀ ବେହୋସ ହେଇ ପଡ଼ିଛି, ଆଉ ଏପଟେ ତା ଝିଅ ମରଣ ସାଙ୍ଗରେ ଲଢ଼େଇ କରୁଛି। ଗୋଟେ ଲୋକକୁ ଭାଙ୍ଗିବାକୁ ଆଉ କେତେ ଦୁଃଖ ଦରକାର ବିରାଜ ବାବୁ? ହଁ ବିରାଜ ବାବୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ଏଇ ଗରିବ ଲୋକଟେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଆପଣଙ୍କର ଦୁଃଖ ମୋ ଦୁଃଖଠୁ ତ କେବେ ବି ଅଧିକା ହେଇପାରିବନି ନା ବିରାଜ ବାବୁ? ମୁଁ ଆପଣଙ୍କୁ ଏତେ କହିଲା ପରେ ବି ଆପଣ ଏଠୁ ଯାଉନାହାନ୍ତି। ମୁଁ ତ ଆଉ ଆପଣଙ୍କୁ ଧକ୍କା ମାରି ବିଦା କରିଦେଇ ପାରିବିନି ନା। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ଏଠି ରହିବାକୁ ଚାହୁଁଛନ୍ତି ତାହେଲେ ଦୟାକରି ମୋ ଝିଅଠାରୁ ଟିକେ ଦୂରେଇ ରୁହନ୍ତୁ। କାହିଁକି ନା ଟିକେ ଆଗରୁ ଆପଣ ମୋ ସ୍ତ୍ରୀ କି କହୁଥିଲେ କୋମାରେ ଥିବା ଅବସ୍ଥାରେ ବି ନନ୍ଦିନୀ ଆମ କଥା ଶୁଣିପାରିବ। ସେଥିପାଇଁ ମୁଁ ଚାହୁଁନି ଯେ ଆପଣଙ୍କର କୌଣସି କଥା ମୋ ଝିଅ ଶୁଣୁ। ଏ ଦୁନିଆରେ କୌଣସି ବାପା ହୁଏତ ଏମିତି ଚାହିଁବନି। ମୁଁ ତ ଭଗବାନଙ୍କୁ ଡାକୁଛି, ନନ୍ଦିନୀ ଭଲ ହେଲା ବେଳକୁ ତା ସ୍ମୃତି ଶକ୍ତି ହରେଇ ଦିଅନ୍ତା କି, ଖୁବ ଖୁବ ଭଲ ହୁଅନ୍ତା, ଖୁବ ଭଲ ହୁଅନ୍ତା।
ଲାଗୁଛି କମ୍ ପଡ଼ିଯିବ। ନନ୍ଦିନୀକୁ ଭଲ କରିବା ପାଇଁ ସେ ସ୍ତ୍ରୀ ଲୋକ ତାଙ୍କ ଜୀବନ ସାରା ସଞ୍ଚିଥିବା ସବୁ ପଇସା ଆଣିକି ତାଙ୍କୁ ଦେଇଦେଲେ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ ବିରାଜ?
ଠିକ୍ କହିଛ। କିଛି ସମ୍ପର୍କ ଏମିତି ଥାଏ ଯାହା ଆଗରେ ଗୋଟେ ଜୀବନ ବି କମ୍ ଲାଗେ।
ହସ୍ପିଟାଲରେ ଯାହା ଯାହା ଜିନିଷ ଦରକାର ଥିଲା ସେଗୁଡ଼ା ସବୁ ଯାକ ପ୍ୟାକ୍ ହେଇଗଲା ବାହାରେ।
ଅନୁରାଗ, କୁଆଡ଼େ ବାହାରିଲୁ?
ହସ୍ପିଟାଲ ଯାଉଛି ବାପା।
ହସ୍ପିଟାଲ କାଇଁ? ଆମର କି ସମ୍ପର୍କୀୟ ଆଡମିଟ୍ ହେଇଛନ୍ତି କି?
ନନ୍ଦିନୀ ଆଡମିଟ୍ ହେଇଛନ୍ତି ପରା ବାପା।
ତ ସେ କ'ଣ ତୋ ସ୍ତ୍ରୀ? ତା ସହିତ ତୋର ବାହାଘର ହେଇଛି ନା ସେ ଆମର ସମ୍ପର୍କୀୟା? ମୁଁ ବୁଝିପାରୁନି ତା ପ୍ରତି ତୋର ଏତେ ଦରଦ କ'ଣ ପାଇଁ?
ନନ୍ଦିନୀ ମୋର ବହୁତ ଭଲ ସାଙ୍ଗ ବାପା। ତା ଛଡ଼ା ନନ୍ଦିନୀଙ୍କ ସହିତ ବାହାଘର ତମର ଲୋଭ ପାଇଁ ଭାଙ୍ଗିଥିଲା, ସେଥିରେ ନନ୍ଦିନୀଙ୍କର କିଛି ଭୁଲ ନାହିଁ। ଆଉ ସେମିତି ଦେଖିବାକୁ ଗଲେ ନନ୍ଦିନୀ ମୋ ଠାରୁ ବହୁତ ଅଧିକ ଟ୍ୟାଲେଣ୍ଟେଡ, ତାଙ୍କର ମୋଠୁ ବହୁତ ଭଲ ପୁଅଙ୍କ ସହିତ ବାହାଘର ହବ।
ତୋ ମୁଣ୍ଡ ଖରାପ ହେଇଗଲାଣି ଅନୁରାଗ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛୁ।
ମୁଁ ଯାହା କହୁଛି ଏକଦମ ଠିକ କହୁଛି ବାପା। ତା ଛଡ଼ା ନନ୍ଦିନୀଙ୍କର ମୋ ଭିତରେ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। ଆଉ ଆଜି ନନ୍ଦିନୀଙ୍କର ଜୀବନ ବିପଦରେ ପଡ଼ିଛି, ଆଉ ମତେ ତାଙ୍କ ପାଖରେ ଯେମିତି ହେଲେ ବି ରହିବାକୁ ପଡ଼ିବ। ତା ଛଡ଼ା ତାଙ୍କୁ ଭଲ କରିବାକୁ ଯାହା ବି କିଛି କରିବାକୁ ପଡ଼ିବ ମୁଁ କରିବି। ଏବେ ଖାଲି ସେ ଟ୍ରକ୍ ବାଲାର ଖବରଟା ମିଳିଯାଆନ୍ତା କି ତାକୁ ମୁଁ। ତା ଛଡ଼ା ମୁଁ ତମକୁ ବହୁତ ସମ୍ମାନ କରେ ବାପା, ଆଉ ଆଜି ପର୍ଯ୍ୟନ୍ତ ତମର ସବୁ କଥା ମାନି ଆସିଛି। ହେଲେ ଏବେ ମତେ ମୋ ହିସାବରେ କିଛି କାମ କରିବାକୁ ଦିଅ। ଆଉ ନନ୍ଦିନୀଙ୍କ ପାଇଁ କିଛି କରିବାକୁ ଯାଉଥିଲା ବେଳେ ତମେ ମତେ ଅଟକେଇବାକୁ ଚେଷ୍ଟା ବି କରନି। ନନ୍ଦିନୀଙ୍କ ପାଖରୁ ମୁଁ ଗୋଟେ ବହୁତ ଭଲ କଥା ଶିଖିଛି। ନିଜ ମନ ଯାହା କହୁଥାଏ ତାହା କରିବା ତ ବହୁତ କଷ୍ଟ ହେଇଥାଏ, କିନ୍ତୁ ସେଇଟା ହିଁ ଠିକ ନିଷ୍ପତ୍ତି ହେଇଥାଏ। ମୁଁ ଆସୁଛି।
ହେ, ଆଜି ପର୍ଯ୍ୟନ୍ତ ଅନୁରାଗ ମୁହଁ ସିଧା କରି ମୋ ସାମ୍ନାରେ କଥା କହି ସାହସ କରୁନଥିଲା, ଆଜି ମୋ କଥା କାଟି ଦେଇ ଚାଲିଗଲା କେବଳ ସେ ନନ୍ଦିନୀ ପାଇଁ। ଅନୁରାଗ କିଛି ଠିକ କଲାନି, ତା ପାଇଁ ସେ ମୋ କଥା କାଟି ଦେଇ ଚାଲିଗଲା।
ଭାଇ, ତମେ ଏଇ ଛୋଟ କଥାକୁ ନେଇ ଏତେ ବ୍ୟସ୍ତ ହେଇଯାଉଛ। ହେଲେ ଥରେ ଭାବ, ଅନୁରାଗ ଯେତେବେଳେ ଜାଣିବ ଏ ଆକ୍ସିଡେଣ୍ଟ ସମୟରେ ତମେ ସେଠି ଥିଲ ବୋଲି, ତାହେଲେ ସେ କଣ ଭାବିବ? ସେ ଭାବିବ ଯେ ଏ ଆକ୍ସିଡେଣ୍ଟ ତମେ କରେଇଛ ବୋଲି।
ପୁଅରେ, ମୋ ଝିଅ ନନ୍ଦିନୀ ଏବେ କେମିତି ଅଛି?
ତାଙ୍କ ବ୍ରିଦିଂ ଏବେ ଠିକ୍ ହେଇଯାଇଛି। ସାର୍ କହିଲେ ଅବଜରଭେସନରେ 7ରୁ 8 ଘଣ୍ଟା ଆଇସିୟୁ ଭିତରେ ରହିବେ। ହେ ନିଅନ୍ତୁ, ସାର୍ କିଛି ଇଞ୍ଜେକ୍ସନ୍ ଲେଖିଛନ୍ତି, ଏସବୁ ବାହାରୁ କିଣିବାକୁ ପଡ଼ିବ। ଯେତେ ଜଲ୍ଦି ସମ୍ଭବ ବାହାରୁ ନେଇକି ଆସନ୍ତୁ। ଇଞ୍ଜେକ୍ସନ୍ ଆଣିଲା ପରେ କାଉଣ୍ଟରରେ ଦେଇଦେବେ।
ସେ ପ୍ରେସକ୍ରିପସନ ଆପଣ ମୋତେ ଦିଅନ୍ତୁ।
ଭବାନୀ ବାବୁ, ଏସବୁ ମୁଁ ନିଜ ହାତରୁ ଖର୍ଚ୍ଚ କରୁନି। ନନ୍ଦିନୀ ଆମ କମ୍ପାନୀର ଏମ୍ପ୍ଲୟି। ଆମ କମ୍ପାନୀର ସବୁ ଏମ୍ପ୍ଲୟିଙ୍କ ପାଇଁ ଇନ୍ସୁରାନ୍ସ ହେଇଛି, ସେଇଥିରେ ତାଙ୍କର ଟ୍ରିଟମେଣ୍ଟ ହେବ। ଆଉ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପଇସା ଖର୍ଚ୍ଚ ହେବ ତାକୁ ଇନ୍ସୁରାନ୍ସ କମ୍ପାନୀ ଦେବ। ଦୟାକରି ମୋତେ ଏସବୁ ହ୍ୟାଣ୍ଡେଲ୍ କରିବା ପାଇଁ ଦିଅନ୍ତୁ ପ୍ଲିଜ୍। ମୁଁ ଆସୁଛି ମମି।
ଠିକ ଅଛି ବାବା।
ଝିଅ କେମିତି ଅଛି?
ଝିଅ ଭଲ ଅଛି।
ନନ୍ଦିନୀ ଭଲ ଅଛି। ତାକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯୋଉ ଅସୁବିଧା ହଉଥିଲା, ଏବେ ସେସବୁ ଭଲ ଅଛି। 7-8 ଘଣ୍ଟା ଆଇସିୟୁ ଭିତରେ ଅବଜରଭେସନରେ ରଖିବେ ବୋଲି ଡକ୍ଟର କହୁଥିଲେ।
ହେ ଠାକୁରେ, ମୋ ଝିଅକୁ ଜଲ୍ଦି ଭଲ କରିଦିଅ ପ୍ରଭୁ।
ମୋ ଝିଅକୁ ଜଲ୍ଦି ଭଲ କରିଦିଅ।
ଭବାନୀ ବାବୁ, ଆପଣ ଏବେ ଘରକୁ ଯାଇ ଫ୍ରେଶ ହେଇକି ଆସନ୍ତୁ।
ଘରମଣି, ତମେ ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର, ଆମ ଝିଅ ନିଶ୍ଚୟ ଭଲ ହେଇଯିବ।
ମୋ ଜୀବନ ଚାଲିଗଲା ଭଳିଆ ଲାଗୁଛି। ମୋ ଝିଅ କିଛି କହିପାରୁନି ସିନା, ହେଲେ ସେ ହସ୍ପିଟାଲର ବେଡ୍ ଉପରେ ଶୋଇକି ସେ କେତେ କଷ୍ଟ ପାଉଥିବ ସେ କଥା ମୁଁ ଅନୁଭବ କରିପାରୁଛି। କାଲି ସକାଳେ ସେ ଭଲ ହେଇଗଲେ ବି ତା ଚେହେରା ବଦଳିଯିବ। ମୋ ନନ୍ଦିନୀର ମୁହଁ ଆଉ ଆଗ ଭଳିଆ ରହିବନି। ମୁହଁ ଦେଖି ମଣିଷର ପରିଚୟ ହୁଏ, ଆଉ ମୋ ନନ୍ଦିନୀ ଭଲ ହେଇଗଲା ପରେ ତା ପରିଚୟ ବଦଳିଯିବ। ସେ ଗୋଟେ ନୂଆ ପରିଚୟ ନେଇ ନୂଆ ଜୀବନ ଆରମ୍ଭ କରିବ। ଆଉ ଏସବୁ କଥା ଭାବିଲେ ମତେ ବହୁତ କଷ୍ଟ ହଉଛି ମ୍ୟାଡାମ, ମତେ ବହୁତ କଷ୍ଟ ହଉଛି। ମୋ ନନ୍ଦିନୀ ଏମିତି କଣ ଭୁଲ କରିଥିଲା ଯେ ଭଗବାନ ତାକୁ ଏତେ ବଡ ଦଣ୍ଡ ଦେଲେ? କାହିଁକି କାହିଁକି ତା ପ୍ରତି ଏତେ ବଡ ନିଷ୍ଠୁର ହେଲେ? ମ୍ୟାଡାମ, ଆପଣ ବି ଜଣେ ମା, ଭଗବାନ ନ କରନ୍ତୁ, ହେଲେ ବିରାଜ ସାର୍ଙ୍କ ସହିତ ଯଦି ଏମିତି ହେଇଥାନ୍ତା, ଆପଣ କଣ ଧୈର୍ଯ୍ୟ ଧରି ରହିପାରିଥାନ୍ତେ?
ପିଲା ଦେହରୁ ରକ୍ତ ବାହାରିବା ଦେଖିଲେ ଦୁନିଆର କୌଣସି ମା ବି ସେ ଦୃଶ୍ୟ ଦେଖି ଧୈର୍ଯ୍ୟ ଧରି ରହିପାରିବନି। ଏବେ ମୁଁ ଠାକୁରଙ୍କୁ ଡାକୁଛି, ଏଇ କଷ୍ଟ ସହିବା ପାଇଁ ଠାକୁର ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ବାପା ମାଙ୍କର ସୁଖ ଦୁଃଖ ତ ପିଲାମାନଙ୍କ ଉପରେ ହିଁ ନିର୍ଭର କରେ। ପିଲାମାନଙ୍କର କିଛି ବି ହେଇଗଲେ ସେ ଯନ୍ତ୍ରଣା ଯେ କେତେ ଭୟଙ୍କର, ସେ କଥା ଜଣେ ଭୁକ୍ତଭୋଗୀ ହିଁ ଜାଣିପାରେ।
ଆପଣ ଠିକ ଅଛନ୍ତି ନା ମ୍ୟାଡାମ?
ହଁ, ମୁଁ ଏକଦମ ଠିକ ଅଛି। ନନ୍ଦିନୀ ପାଇଁ ପ୍ରାର୍ଥନା କରିବା ପାଇଁ କାଲି ମୁଁ ମା ଜଗଦୀଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲି। ଏଇ ଫୁଲକୁ ନନ୍ଦିନୀର ମୁଣ୍ଡରେ ଛୁଆଇକି ତା ତକିଆ ତଳେ ରଖିଦେଲେ ମାଙ୍କର ଆଶୀର୍ବାଦରୁ ସେ ଖୁବ୍ ଶୀଘ୍ର ଭଲ ହେଇଯିବ।
ମ୍ୟାଡାମ, ଏ ଫୁଲ ଟିକେ ମତେ ଦିଅନ୍ତୁ, ମୁଁ ନନ୍ଦୁର ତକିଆ ତଳେ ରଖିଦେବି।
ଧୈର୍ଯ୍ୟ ଧରନ୍ତୁ ପୁଷ୍ପା ମ୍ୟାଡାମ, ଧୈର୍ଯ୍ୟ ଧରନ୍ତୁ। ଏଭଳି କଷ୍ଟ ସହିବା ପାଇଁ ବରଦାନ ଠାକୁର କେବଳ ନାରୀକୁ ହିଁ ଦେଇଛନ୍ତି। ଯୁବତୀରୁ ନେଇ ଜୁଇରେ ଜଳିବା ପର୍ଯ୍ୟନ୍ତ ଏମିତି କଷ୍ଟ କେବଳ ନାରୀ ହିଁ ପାଇଥାଏ। ଆଉ ହୁଏତ ଏହି କଷ୍ଟ ହିଁ ନାରୀକୁ ବହୁତ ଶକ୍ତିଶାଳୀ କରିଦିଏ। ନନ୍ଦିନୀର ଏଭଳି ଅବସ୍ଥା ଦେଖିକି ଭବାନୀ ବାବୁ ଆଉ ବିରାଜ ଏକଦମ ଭାଙ୍ଗି ପଡ଼ିଛନ୍ତି।
ଆଜି ନିଜେ ଆମର ଏଠୁ ଖସିବାର ସବୁ ବ୍ୟବସ୍ଥା କରିଦେଇଗଲା। ମୂର୍ଖ କୋଉଠିକାର।
ବସ୍, ଆମେ ତ ଭିତରୁ ବାହାରକୁ ପଳେଇ ଆସିଲେ, ହେଲେ ଏଠୁ ଆମେ ଯିବା କେମିତି? ମତେ ତ କାହିଁ ଲାଗୁନି ଏଠୁ ଯିବା ଭଳିଆ କିଛି ଗାଡ଼ି ମିଳିବ ବୋଲି।
ବସ୍, ସେଠି ଗୋଟେ ଗାଡ଼ି ଅଛି।
ଆରେ, ସେ ଗାଡ଼ି ଚାଲିବା ଅବସ୍ଥାରେ ଥିଲେ ତ?
ଆରେ ବାବା, ସେ ଗାଡ଼ିଟାକୁ ଥରେ ଚେକ୍ କରିନେଲେ କିଛି ଅସୁବିଧା ଅଛି?
ଚାଲ।
ବସ୍, ଏ ଗାଡ଼ିରେ ଚାବି ଲାଗିଛି। ବୋଧେ ଲେଙ୍କା ଲୋକମାନେ ଏଠି ଗାଡ଼ି ରଖି ବାହାରକୁ କୁଆଡ଼େ ଯାଇଛନ୍ତି।
ଏଠୁ ଖସିଯିବା ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଚାଲ।
ସେମାନେ ତ ଗାଡ଼ି ନେଇ ଚାଲିଗଲେ। ଏବେ ଚାଲ, ଆମେ ସେମାନଙ୍କୁ ଫଲୋ କରିବା। ଲେଙ୍କା ସାର୍ ଯାହା କହିଛନ୍ତି ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ, ଆଉ ସବୁ ଖବର ଲେଙ୍କା ସାର୍କୁ ଦେବାକୁ ପଡ଼ିବ। ଚାଲ।
ଭବାନୀ ଭାଇ, ଆମେ ଶୁଣିଲୁ ଯେ ନନ୍ଦିନୀର ଆକ୍ସିଡେଣ୍ଟରେ ମୁହଁଟା ପୁରା ନଷ୍ଟ ହେଇଯାଇଛି, ଆଉ କ'ଣ ଠିକ୍ ହେଇପାରିବନି?
ନନ୍ଦିନୀ କ'ଣ ଆଉ ଦେଖିପାରିବନି କି ଶୁଣିପାରିବନି ଭବାନୀ ଭାଇ?
ତା ମୁଣ୍ଡ କିଛି ହେଇନି ତ? ହେଲେ ଭଲ ହେଇଗଲା ପରେ ସେ ବାପା ମା ଚିହ୍ନି ପାରିବନି, ପାଗଳି ହେଇଯିବ।
ନନ୍ଦିନୀ ପାଇଁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହବ। ଭବାନୀ ଭାଇ ଏତେ ଟଙ୍କା କୋଉଠୁ ଆଣିବେ?
ଭବାନୀ ଭାଇଙ୍କର ଟଙ୍କା କ'ଣ ଦରକାର? ତାଙ୍କ ସହିତ ବୀରା ସାର୍ ଅଛନ୍ତି, ସେ କୋଟିପତି, ସବୁ ଖର୍ଚ୍ଚ କରିବେ।
ଆଜି ବି ସେଦିନ ମୋର ସ୍ପଷ୍ଟ ମନେ ଅଛି, ଯେତେବେଳେ ମୁଁ ଗାଁରୁ ସବୁତକ ଜମି ବିକ୍ରି କରି ଏହି ସହରକୁ ଆସି ଏ ଘରଡିହ କିଣିଥିଲି। ପ୍ରତିବର୍ଷ କିଛି କିଛି ସଞ୍ଚୟ କରି ମୁଁ ଏ ଘର ବନେଇଥିଲି। ଘରମଣିଙ୍କ ସହ ଏଠି ଗୋଟେ ନୂଆ ଜୀବନ ଆରମ୍ଭ କରିଥିଲି। ଆଉ ତାପରେ ଆମ ଜୀବନକୁ ନନ୍ଦିନୀ ଆସିଲା। ଏଇଠି ଠୁକୁ ଠୁକୁ ହେଇ ଖେଳୁଥିଲା, ହସି ହସି ଖେଳି କାନ୍ଦି ଜିଦ୍ କରି ସେଇ ଘର ଅଗଣାରେ ବଡ଼ ହେଇଛି। ଏବେ ବି ତା ପିଲାଦିନର ସେ ହସ, ସେ କାନ୍ଦ, ତା ଅଳି ଅଝଟ ସବୁ କିଛି ଏ ଘର ଚାରି କାନ୍ଥରେ ସାଇତି ହେଇକି ରହିଛି। ସତ କହିବାକୁ ଗଲେ
କ୍ଷତି କରିବା ପାଇଁ ଚେଷ୍ଟା କରେ, ତାହେଲେ ତାର ଡେଡ୍ ବଡି ଏଠୁ ଯିବ, ତା ଜୀବନ ମୁଁ ନେଇଯିବି।
ମୋ ଝିଅ ପାଖକୁ ମତେ ନେଇଯାଅ, ମୋ ଝିଅ ପାଖରେ ମୁଁ ରହିବି, ମତେ ମୋ ଝିଅ ପାଖରେ ରହିବାକୁ ଦିଅ।
ମାଉସୀ, ତମେ ଏଠି ବସ, ମୁଁ ତମ ପାଇଁ ପାଣି ଆଣି ଆସୁଛି।
ଡକ୍ଟର ବାବୁ ଆମକୁ କାହିଁକି ଆମ ଝିଅ ପାଖରେ ରହିବାକୁ ଦଉନାହାନ୍ତି? ମୁଁ ମୋ ଝିଅ ପାଖରେ ରହିଥାନ୍ତି, ମତେ ଆପଣ କାହିଁକି ନେଇ ଆସିଲେ? ମୁଁ ମୋ ଝିଅକୁ ଛାଡ଼ିକି ରହିପାରିବିନି।
ଏତେ ବ୍ୟସ୍ତ ହୁଅନ୍ତୁନି।
ମୁଁ ମୋ ଝିଅ ପାଖକୁ ଯିବି, ମୋ ଝିଅ ପାଖକୁ ଯିବି। ନନ୍ଦିନୀ, ନନ୍ଦିନୀ, ମା ନନ୍ଦିନୀ।
Pushpa madam, Pushpa madam, Pushpa madam.
ମାଉସୀ, ମାଉସୀ, ତମର କଣ ହେଲା ମାଉସୀ?
ମାଉସୀ, ଆଖି ଖୋଲ ମାଉସୀ, ମାଉସୀ ଉଠ ମାଉସୀ, ଆଖି ଖୋଲ ମାଉସୀ, ଆଖି ଖୋଲ ମାଉସୀ। ହେ ଭଗବାନ, ମାଉସୀଙ୍କର କଣ ହେଇଗଲା? ଏବେ ମୁଁ କଣ କରିବି?
ତୁ ଏତେ ବ୍ୟସ୍ତ ହନା ମା, ପୁଷ୍ପା ମ୍ୟାଡାମଙ୍କର କିଛି ବି ହବନି। ନନ୍ଦିନୀ ବିଷୟରେ ବେଶୀ ଚିନ୍ତା କରିକି ଆଜି ଏ ଅବସ୍ଥା। ଖିଆପିଆ ଠିକ ସେ କରିନାହାନ୍ତି, ଦେହଟା ଦୁର୍ବଳ ଲାଗିଛି, ସେଇଥିପାଇଁ ସେ ବେହୋସ ହେଇପଡ଼ିଲେ। ଆଚ୍ଛା, ସକାଳୁ ସିଏ କିଛି ଖାଇଛନ୍ତି ନା ନାଇଁ?
ନାଇଁ ମ୍ୟାଡାମ, ମାଉସୀ ସକାଳୁ କିଛି ବି ଖାଇନାହାନ୍ତି। ମୁଁ ତାଙ୍କୁ ବହୁତ ଥର କହିଛି, ହେଲେ ସିଏ କୁହନ୍ତି କି ମୋର ଇଚ୍ଛା ନାହିଁ ବୋଲି।
ହଁ, ସେଇଥିପାଇଁ ତାଙ୍କର ଏ ଅବସ୍ଥା ହେଲା। ତୁ ବ୍ୟସ୍ତ ହେନା, ତୁ ଶୀଘ୍ର ଯାଇକି ଲେମ୍ବୁ ନେଇକି ଆସିଲୁ। ମୁଁ ଯାଏ ଦେଖେ ରୋଷେଇ ଘରେ କଣ ଅଛି, ତାଙ୍କ ପାଇଁ ରୋଷେଇ କରିଦେବି।
ମ୍ୟାଡାମ, ଆପଣ?
ମତେ ରୋଷେଇ ଆସେନି ବୋଲି ତୁ ଭାବୁଛୁ କି?
ନାଇଁ ମ୍ୟାଡାମ, ହେଲେ।
ହେଲେ ଫେଲେ କିଛି ନୁହେଁ, ତୁ ଶୀଘ୍ର ଯାଇକି ଲେମ୍ବୁ ନେଇକି ଆସ।
ସାର୍, ମୁଁ ହସ୍ପିଟାଲର ସବୁ ସିସିଟିଭି କ୍ୟାମେରାକୁ ପୁଣି ଥରେ ଚେକ୍ କରିଦେଇଛି ଆଉ ଆମର ସର୍ଭେଲାନ୍ସ ଟିମ୍କି ବି ଆଲର୍ଟ କରିଦେଇଛି। ଆଉ ଯଦି କିଛି ଲୋକଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଜଣାପଡ଼େ, ତାହେଲେ ସେମାନେ ଇମିଡିଏଟ୍ ମୋତେ ଇନଫର୍ମ କରିଦେବେ।
Thank you doctor. ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ଏଠି ପୋଲିସ କାମରେ ଲଗେଇ ଦେଇଛି।
ପ୍ଲିଜ୍ ସାର୍, ଆପଣ ସେମିତି କୁହନ୍ତୁନି। ପେସେଣ୍ଟଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ କିଛି ବି କାମ କରିବାକୁ ପ୍ରସ୍ତୁତ ଅଛି। ଆଜି ଯେହେତୁ ସବୁ ଆଟେଣ୍ଡାଣ୍ଟମାନଙ୍କୁ ମୁଁ ସେମାନଙ୍କ ଘରକୁ ପଠାଇ ଦେଇଛି, ହସ୍ପିଟାଲର ସବୁ ୱାର୍ଡ ବୟ ଆଉ ନର୍ସଙ୍କୁ ବି ଅନ୍ୟ ପେସେଣ୍ଟମାନଙ୍କ ପାଖକୁ ମୁଁ ପଠାଇ ଦେଇଛି। ଏବେ କେବଳ ଆପଣଙ୍କୁ ହିଁ ନନ୍ଦିନୀଙ୍କ ଧ୍ୟାନ ରଖିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ମୋତେ କୁହନ୍ତୁ ମୋତେ କ'ଣ କରିବାକୁ ହେବ।
ନାଇଁ, ନନ୍ଦିନୀଙ୍କ ମେଡିକେସନ କଥା ଆମେ ଦେଖିନେବୁ। ଆପଣ ଖାଲି ତାଙ୍କ ପାଖରେ ରୁହନ୍ତୁ ବାସ୍, and ensure she is comfortable. କାହିଁକିନା ଏମିତି କଣ୍ଡିସନରେ ପେସେଣ୍ଟମାନେ ବେଳେବେଳେ ହଠାତ୍ କଡ଼ ଲେଉଟାନ୍ତି, ହଠାତ୍ ଖରାପ ସ୍ୱପ୍ନ ଦେଖି ରିଆକ୍ଟ କରନ୍ତି। ଯଦି ସାର୍ ତାଙ୍କର ଇରିଟେସନ୍ ଆଉ ପେନ୍ ପାଇଁ ତାଙ୍କର ଇଞ୍ଜୁରି ପାର୍ଟ ସବୁ ମୁଭ୍ କରେ ଆଉ ଏଭଳି ଲକ୍ଷଣ ଯଦି ଆପଣ ଦେଖନ୍ତି, ପ୍ଲିଜ୍ ସାର୍, ଆପଣ ନନ୍ଦିନୀ ମ୍ୟାଡ଼ାମକୁ ଟିକେ ଶାନ୍ତ କରେଇଦେବେ।
ଠିକ୍ ଅଛି ଡକ୍ଟର, ଆପଣ ମୋ ଉପରେ।
ଏ ଆଇସିୟୁ ଭିତରକୁ ଆସିବା ପାଇଁ ଗୋଟିଏ ବାଟ ଅଛି, ମେନ୍ ଡୋର୍। ୟା ଛଡ଼ା ଏ ଝରକା ଦେଇକି ରୁମ୍ ଭିତରକୁ ଆସିବାଟା ତ ଅସମ୍ଭବ। ମୋତେ ଏବେ ମେନ୍ ଡୋର୍ ଉପରେ ନଜର ରଖିବାକୁ ହବ। ଦେଖିବା ବିଶ୍ୱନାଥ କେମିତି ଆସୁଛି।
ତମର କିଛି ହେବନି, ମୁଁ ତମ ପାଖରେ ଅଛି।
ଗୋଟେ ଭଲ ପାଉଥିବା ମଣିଷକୁ ଏମିତି ଅବସ୍ଥାରେ ଦେଖିବା କେତେ ଯନ୍ତ୍ରଣାଦାୟକ, ସେଟା କେହି ବି ବୁଝିପାରିବେନି। ହେଲେ ପରିସ୍ଥିତି ଯାହା ହଉନା କାହିଁକି, ମନରେ କେବଳ ଗୋଟିଏ ଆଶା ରଖି ମୁଁ ଏସବୁ କଷ୍ଟ ଯନ୍ତ୍ରଣା ସହିଯିବି, ଆଉ ସେଇଟା ହେଲା ତମେ ଯେତେବେଳେ ଭଲ ହେଇଯିବ, ମୋ ସାମ୍ନାରେ ଥିବ, ମୁଁ ତମକୁ I love you କହିବି। ମୁଁ ବହୁତ ଜିଦିଆ ନା, ଟିକେ ଦୁଷ୍ଟ ବି। ତମ ସହ ମିଶିଲା ପରେ ଏ ଦୁଷ୍ଟ ଉପରେ ବି ତୁମ ପ୍ରଭାବ ପଡ଼ିଛି। ଦେଖ, ତମେ ହଉଛ କାନ୍ଦୁରୀ, ତମ ସହ ମିଶି ମୁଁ ବି କାନ୍ଦୁରା ହେଇଯାଉଛି। ପ୍ରକୃତରେ ମୁଁ କାନ୍ଦିବାକୁ ଚାହୁଁନି, ହେଲେ ତମର ଏମିତି ଅବସ୍ଥା ଦେଖିକି ମୁଁ ନିଜକୁ ନିଜେ ସମ୍ଭାଳି ପାରୁନି। ମୋର ସେଇଦିନର କଥା ବହୁତ ମନେ ପଡୁଛି, ଯୋଉଦିନ ତମେ କାରରେ ମୋ ଆଖିରୁ ଲୁହ ପୋଛି ଦେଇଥିଲ।
ସାର୍, ଆପଣଙ୍କର ଏ ଲୁହ ମୁଁ ନେଇଯିବି, ଆପଣଙ୍କର ସବୁ ଦୁଃଖ ମୁଁ ସହିଯିବି। ଆମ ସମ୍ପର୍କର ପରିଚୟ ମୁଁ ଜାଣିନି ସତ, ହେଲେ ଆପଣଙ୍କ ଜୀବନକୁ ଆଲୋକିତ କରିବା ପାଇଁ ସଳିତା ହେଇ ଜଳୁଥିବି।
ଏବେ ତମେ ସେମିତି ଏ ବେଡ୍ରୁ ଉଠି ମୋ ଆଖିରୁ ଲୁହ ପୋଛି ଦିଅନ୍ତନି। ତମେ ତ ଜାଣିଛ ମୁଁ ବି ବହୁତ ଜିଦିଆ, ମୁଁ ବି ତମକୁ ଅପେକ୍ଷା କରିବି ଯୋଉ ପର୍ଯ୍ୟନ୍ତ ତମେ ବେଡ୍ରୁ ଉଠି ମୋ ଆଖିରୁ ଲୁହ ନ ପୋଛିଛ, ସେ ପର୍ଯ୍ୟନ୍ତ ମୋ ଆଖିରୁ ଏମିତି ଲୁହ ଝରୁଥିବ।
ମତେ ମୋ ଉତ୍ତର ମିଳିଯାଇଛି ଯେ ଆପଣ ମତେ ଭଲ ପାଉଛନ୍ତି।
ପୁଣି ଆଉଥରେ ତମ ସାଙ୍ଗରେ ଗୋଟେ ଟ୍ରିଟ୍ରେ ଯିବା ପାଇଁ। ଆମେ ଅଟୋରେ ବସିବା, ଚା ପିଇବା, ଗୁପଚୁପ୍ ଖାଇବା। ଆଉ ତମକୁ ଚକୁଳି ମଟନ ବହୁତ ଭଲ ଲାଗେ ନା? ଆମେ ସେ ଢାବାକୁ ଯିବା। ଆରେ ହଁ, ସେ ଚକୁଳି ମାଉସୀ ତମକୁ ଦେଖିବା ପାଇଁ ହସ୍ପିଟାଲ ଆସିଥିଲେ, ତମ କଥା ବହୁତ ମନେ ପକାଉଥିଲେ। କହିକି ଯାଇଛନ୍ତି ତମେ ଜଲ୍ଦି ଭଲ ହେଇଯାଅ, ପୁଣି ଥରେ ତାଙ୍କ ଢାବାକୁ ଆସିବ। ଅଫିସରେ କ୍ଲାଏଣ୍ଟମାନଙ୍କର ଫୋନ୍ ଉଠେଇ ଉଠେଇ ସମସ୍ତେ ବ୍ୟସ୍ତ ହେଇଗଲେଣି। ସବୁ କ୍ଲାଏଣ୍ଟ ତମ କଥା ପଚାରୁଛନ୍ତି, ନନ୍ଦିନୀ ମ୍ୟାଡ଼ାମ କେବେ ଆସିବେ, କେବେ ଆସିବେ ନନ୍ଦିନୀ ମ୍ୟାଡ଼ାମ। ସମସ୍ତେ ତମ କଥା, ତମ କାମ ମନେ ପକାଉଛନ୍ତି। ଲୋକମାନଙ୍କର ତମ ପ୍ରତି ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। I am really proud of you. ହେଲେ ତମେ ସେଦିନ ଫାର୍ମ ହାଉସରେ କ'ଣ କହିକି ଆସିଲ? ମୁଁ ହେଉଛି ଆକାଶ, ତମେ ଭୂଇଁ, ଆମେ ଦି ଜଣ କେବେ ବି ମିଶି ପାରିବାନି। ମୁଁ ସବୁଦିନ ପାଇଁ ତମଠୁ ଦୂରେଇ ଯାଉଛି, ଏଇଆ କହିଲ ନା? ତମ ମନରେ ଏଇଆ ଥିଲା। ମୁଁ ଜାଣିନି ତମେ ଶୁଣିପାରୁଛ କି ନାହିଁ, ହେଲେ ମୁଁ ଆଜି ବି କହୁଛି, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ପ୍ରତ୍ୟେକଟି ନିଶ୍ୱାସରେ ତମରି ନାଁ ହିଁ ରହିଥିବ।
ଡକ୍ଟର, କିଏ ଆପଣ? ଆପଣଙ୍କୁ ଜାଣିପାରିଲିନି। ମୋତେ ଛାଡ଼ି ଆଉ କାହାର ଏବେ ସିଫ୍ଟ ନାହିଁ। ତାହେଲେ ଆପଣ ଏଠି କ'ଣ କରୁଛନ୍ତି? କିଏ ଆପଣ? କିଏ?
ଆକ୍ଚୁଆଲି ଡକ୍ଟର, ଏଇ ପାଖରେ ଯେଉଁ ଲତା ଇଣ୍ଟରନ୍ୟାସନାଲ ହସ୍ପିଟାଲ, ମୁଁ ସେଇଠୁ ଆସିଛି। ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ରିସେପସନରେ କହିଲେ କି ଆପଣ ରାଉଣ୍ଡରେ ଆସିଛନ୍ତି, ତ ଆପଣଙ୍କୁ ଖୋଜି ଖୋଜି ଏଠିକୁ ଚାଲି ଆସିଲି। ମୁଁ ଆପଣଙ୍କୁ କଲ୍ ବି କରିଥିଲି, କିନ୍ତୁ ଆପଣଙ୍କ ଫୋନ୍ଟା ଆଉଟ୍ ଅଫ୍ ରେଞ୍ଜ ଆସିଲା।
ହେଲେ ମୋ ପାଖରେ ଆପଣଙ୍କର କ'ଣ କାମ?
ମୁଁ ଶୁଣିଲି କି ଆପଣ ଆଜି ଏଠି ସାନିଟାଇଜର କରୁଛନ୍ତି। ମୋତେ ଟିକେ ସେମାନଙ୍କର କଣ୍ଟାକ୍ଟ ଡିଟେଲ୍ ଦରକାର। Please doctor, help me.
ତମେ ଜଲ୍ଦି ଭଲ ହେଇଯିବ, ତମର କିଛି ହବନି, ମୁଁ ତମ ପାଖରେ ଅଛି। ବାହାରେ ଡକ୍ଟର କାହା ସାଙ୍ଗରେ କଥା ହଉଛନ୍ତି?
ସିଓର ଡକ୍ଟର, ସେ କାମ କରୁଥିବା ଲୋକଙ୍କୁ ଆମର ଜଣେ ଗାଇଡ୍ କରୁଛନ୍ତି। ମୁଁ ତାଙ୍କୁ ଡାକି ଦେଉଛି, ସେ ଆପଣଙ୍କୁ ସେମାନଙ୍କ ପାଖକୁ ନେଇଯିବ। ରମେଶ, ରମେଶ।
Yes doctor.
ଆମ ହସ୍ପିଟାଲରେ ଯେଉଁମାନେ ସାନିଟାଇଜ କରୁଛନ୍ତି, ଡକ୍ଟର ସାର୍ଙ୍କୁ ସେମାନଙ୍କ ନମ୍ବର ଦେଇଦିଅ।
Okay sir.
Doctor, ଏବେ ଆପଣ ରମେଶ ସାଙ୍ଗରେ ଯାଆନ୍ତୁ।
Thank you doctor, thank you.
Any problem?
No, all good. ଏଇ ଆଉ ଜଣେ ଡକ୍ଟରଙ୍କ ସହ କଥା ହେଉଥିଲି।
ଉଫ୍, ଅଳ୍ପେ ଅଳ୍ପରେ ରକ୍ଷା ହେଇଗଲା। ସେ ଡକ୍ଟର ଆଗରେ ମୁଁ ବାହାନା ମାରିଦେଲି, ଆଉ ବିରାଜ ସାର୍ ଆସିବା ଆଗରୁ ମୁଁ ସେଠୁ ପଳେଇ ଆସିଲି। ତା ନହେଲେ ମୁଁ ଏବେ ଯେମିତି ବିଶ୍ୱନାଥ ବେଶରେ ଏଠିକୁ ଆସିଛି, ବିରାଜ ସାର୍ ଯଦି ମୋତେ ଦେଖି ଦେଇଥାନ୍ତେ ମୋ ଅବସ୍ଥା ଖରାପ ହେଇଯାଇଥାନ୍ତା।
Hey, hey, hey! Hey! Good! Vishwanath! Hey! Hey, Vishwanath! Hey! Vishwanath! Hey! Vishwanath! Hey, Vishwanath! ନାଇଁ ବିଶ୍ୱନାଥ, ନାଇଁ! ଏଇ ବିଶ୍ୱନାଥ, ନନ୍ଦିନୀର କିଛି ହେଲେ ମୁଁ ତୋତେ ଛାଡ଼ିବିନି।
ହେଲା ଘରମଣି, ତମେ ଏମିତି ଚମକି ଉଠି ପଡ଼ିଲ ଯେ?
ଆମ ଝିଅ ନନ୍ଦିନୀ, ଆମ ଝିଅ ନନ୍ଦିନୀ ବି ବିପଦରେ ଅଛି। ଏଠି ମୁଁ ତାକୁ ନେଇକି ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ମୋ ଦେହ ଥରି ଯାଉଛି, ମୋ ହାତ ଥରି ଯାଉଛି।
ବ୍ୟସ୍ତ ହୁଅନି ଘରମଣି, ବ୍ୟସ୍ତ ହୁଅନି।
ମୋ ଦେହ ଥରୁଛି। ମୋ ଝିଅ, ଆମ ଝିଅ।
ନିଅ ନିଅ, ପାଣି ଟିକେ। ତମେ ବ୍ୟସ୍ତ ହୁଅନି ଘରମଣି, ତମେ ବୋଧେ ଗୋଟେ ଖରାପ ସ୍ୱପ୍ନ ଦେଖିଲ। ଆମ ଝିଅ ପରା ଡାକ୍ତରଖାନାରେ ଅଛି, ତାର କିଛି ହବନି। ତା ପାଖରେ ଡାକ୍ତର, ନର୍ସ, ମ୍ୟାଡାମ ସମସ୍ତେ ଅଛନ୍ତି, ତାର କିଛି ହବନି। ତା ଛଡା ରାତି ପାଇଲେ ସକାଳେ ତ ଆମେ ହସ୍ପିଟାଲ ଯିବା। ଶୁଣ, ମୋ ଛୋଟ କଥା ମାନ, ତମେ ଶୋଇପଡ଼, ଭଲ ଲାଗିବ।
ନାଇଁ, ମୋ ମନ ଜମା ବୁଝୁନି। ମୋ ଝିଅ ଉପରେ ଗୋଟେ ବଡ ବିପଦ ଅଛି, ମୋ ମନ ଜମା ବୁଝୁନି। ଏଇଠି ତମେ ସାଙ୍ଗେ ସାଙ୍ଗେ ଡକ୍ଟର ବାବୁଙ୍କୁ ଫୋନ କର, ତମେ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାର ମୋ ଝିଅ।
ଘରମଣି, ଏଇ ରାତି ଅଧରେ ଡାକ୍ତର ବାବୁଙ୍କୁ ଫୋନ କରିବାଟା
ନାଇଁ, ତମେ ଡକ୍ଟର ବାବୁଙ୍କୁ ଫୋନ କରି ପଚାର ଆମ ଝିଅ କେମିତି ଅଛି।
ହଉ ହେଲା, କାଲି ସକାଳେ ଆମେ।
ନାଇଁ, ତମେ ସାଙ୍ଗେ ସାଙ୍ଗେ ଡକ୍ଟର ବାବୁଙ୍କୁ ଫୋନ କର, ତା ନହେଲେ ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଚାଲିଯିବି।
ହେଲା ହେଲା ଘରମଣି, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ କରୁଛି। ହେଲା।
ସରି ବିରାଜ ସାର୍, ନନ୍ଦିନୀକୁ ଆପଣ ଆର ଜନ୍ମରେ ଦେଖା କରିନେବେ।
ଜଲ୍ଦି ଜଲ୍ଦି ଟ୍ୱିଙ୍କଲ।
ହଁ ସାର୍, ସାର୍ ମୁଁ କରୁଛି ସାର୍।
ଜଲ୍ଦି ଟ୍ୱିଙ୍କଲ।
ଆରେ, ଏଠି ତ ପୁରା ଗଡ଼ବଡ଼ ହେଇଗଲାଣି। ମୁଁ ଭାବୁଥିଲି ଯେ ନନ୍ଦିନୀକୁ ମାରି ମୋ ଲୋକ ଏଠୁ ଫେରାର ହେଇଯାଇଥିବ, ହେଲେ ଏଇ ତ ବିରାଜ ଜାବୁଡ଼ିରେ ପଡ଼ିଯାଇଛି। ଏବେ ଯଦି ବିରାଜ ମୋ ଲୋକର ମାସ୍କ ଖୋଲିଦେବ, ତାହେଲେ ତ ଏ ବିଶ୍ୱନାଥ ନୁହଁ ବୋଲି ଜଣା ପଡ଼ିଯିବ, ଆଉ ତାପରେ ମୋ ବେଳା ଖରାପ ପଡ଼ିଯିବ। ଟ୍ୱିଙ୍କଲ ପୁଣି ଏଠି ନନ୍ଦିନୀକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ମୁଁ କେବେ ବି ଚାହେଁନି। ନା, ମୋତେ ଏବେ ହିଁ କିଛି ଗୋଟେ କରିବାକୁ ହବ। ଆରେ ଟ୍ୱିଙ୍କଲ, କ'ଣ କରୁଛ ଇଏ?
ଲେଙ୍କା ବାବୁ, ପ୍ଲିଜ ଦେଖନ୍ତୁ ନା, ମୁଁ ଅକ୍ସିଜେନ ମାସ୍କ ତ ଫିଟ୍ କରିଦେଇଛି, ବଟ୍ ଏ ସିଲିଣ୍ଡର କେମିତି?
ମୁଁ ବୁଝିଲି ଯେ ତମେ ଗୋଟେ କାମ କର, ତମେ ଯାଇ ଡକ୍ଟରଙ୍କୁ ଡାକ, ମୁଁ ଫିଟ୍ କରିବା ବ୍ୟବସ୍ଥା କରୁଛି। ମୁଁ ଫିଟ୍ କରିବା ଚେଷ୍ଟା କରୁଛି, ତମେ ଯାଅ। ନନ୍ଦିନୀ, ହୁଏତ ଭଗବାନ ବି ଚାହୁଁଛନ୍ତି ଯେ ଶୁଭ କାମଟା ମୋରି ହାତରେ ହିଁ ହଉ।
ସାର୍।
ରମେଶ, ତମେ କୋଉଠି ଅଛ? ଜଲ୍ଦି ଆସି ମୋ କେବିନର ଡୋରଟା ଖୋଲିଦିଅ। କେବିନର ଡୋର ବାହାର ପଟୁ କିଏ ଲକ୍ କରିଦେଇଛି।
ମୁଁ ଡିଜି ରୁମ୍ ପାଖରେ ଅଛି ସାର୍। କେହି ଜଣେ ଆସି ମୋ ମୁଣ୍ଡକୁ ପିଟିଦେଲା, ତାପରେ ମୁଁ ବେହୋସ ହେଇଗଲି ସାର୍।
ତା ମାନେ ମୋ ସନ୍ଦେହ ନିଶ୍ଚୟ ସତ ହେଇଯାଇଛି। ନନ୍ଦିନୀଙ୍କ ଉପରେ ଆଟାକ୍ ହେଇଛି ଆଉ ସେଥିପାଇଁ ବିଶ୍ୱନାଥ ହିଁ ଏମିତି ପ୍ଲାନ୍ କରିଛି। ରମେଶ, ତମେ ମେନ୍ ସୁଇଚ୍ ଅନ୍ କରିକି ଜଲ୍ଦି ମୋ ପାଖକୁ ଆସ ଆଉ ଆସି ମୋ ଡୋରଟାକୁ ଟିକେ ଶୀଘ୍ର ଖୋଲିଦିଅ।
ହଁ ସାର୍, ମୁଁ ଯାଉଛି ସାର୍।
ଏ ଲେଖା, ଧରେକୁ।
ଯାଉ ସାଙ୍ଗ।
ଧର ତାକୁ।
ମତେ ଧକ୍କା ମାରିକି ପଳା। ବିରାଟ ତତେ ଧରିବା ଆଗରୁ ମତେ ଧକ୍କା ମାର। ନନ୍ଦିନୀର ମାସ୍କ ମୁଁ ଖୋଲିଦେଇଛି, ମାର ତାକୁ।
ଧର ତାକୁ, ତାକୁ, ତାକୁ ଧର, ତାକୁ ଧର ଲେଖା। ଧର ତାକୁ ଲେଖା, ଧର ତାକୁ। ନନ୍ଦିନୀ,
ନନ୍ଦିନୀ।
ସାର୍, ସାର୍, ବହୁତ ଅନ୍ଧାର ହେଇଛି, ମୁଁ ଡକ୍ଟରଙ୍କୁ ପାଇଲିନି।
ନନ୍ଦିନୀ, ନନ୍ଦିନୀ, oxygen.
Doctor,
doctor, oxygen. ଭଗବାନ, ମୁଁ ନାସ୍ତିକ ନୁହେଁ, କିନ୍ତୁ ମୁଁ ଆଗରୁ କୌଣସି ମନ୍ଦିରକୁ ଯାଉନଥିଲି କି କୌଣସି ଭଗବାନଙ୍କ ଆଗରେ ହାତ ଯୋଡ଼ିକି ଠିଆ ହେଉନଥିଲି। ମୋ କାମ ହିଁ ମୋର ଭଗବାନ ଥିଲା। କିନ୍ତୁ ପ୍ରଥମ ଥର ପାଇଁ ମୋ କାମ ବାହାରେ ଥିବା ଏ ଦୁନିଆ ସହିତ ନନ୍ଦିନୀ ହିଁ ମୋତେ ପରିଚିତ କରାଇଥିଲେ। ମୋତେ ପ୍ରଥମ ଥର ପାଇଁ ମନ୍ଦିରକୁ ନେଇକି ଯାଇଥିଲେ। ସେଠି ମନ ଖୋଲି ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇ ଦୁଇ ହାତ ଟେକି ତମକୁ ଡାକିବାରେ ଯେଉଁ ଆତ୍ମତୃପ୍ତି ଥାଏ, ସେଇଟା ମୁଁ ଅନୁଭବ କରିଥିଲି। ତାଙ୍କ ଉପରେ ତ ମୋର ଆଗରୁ ବିଶ୍ୱାସ ଆଉ ଭରସା ଥିଲା, କିନ୍ତୁ ତମ ଉପରେ ବିଶ୍ୱାସ ଆଉ ଭରସା ତାଙ୍କ ପାଇଁ ଆସିଛି। ସେ ଏବେ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଡକ୍ଟର କହିଲେ ତମେ ହିଁ କେବଳ ତାଙ୍କୁ ବଞ୍ଚେଇ ପାରିବ। ସେଇଥିପାଇଁ ମୁଁ ତମ ପାଖକୁ ଆସିଛି। ଭଗବାନ, ମୁଁ ତୁମକୁ ଆଗରୁ କେବେ ବି କିଛି ବି ମାଗିନି। ଆଜି ପ୍ରଥମ ଥର ପାଇଁ ମୁଁ ତମକୁ କିଛି ମାଗିବା ପାଇଁ ଆସିଛି। ତମେ ମୋ ନନ୍ଦିନୀକୁ ଜୀବନ ବଞ୍ଚେଇ ଦିଅ। ମୋର ଧନ ସମ୍ପତ୍ତି, ମାନ ସମ୍ମାନ କିଛି ବି ଦରକାର ନାହିଁ। ତୁମେ ସବୁ କିଛି ନେଇଯାଅ, ତା ବଦଳରେ ଭଲ ପାଇବାକୁ ମୋର ଫେରେଇ ଦିଅ। ନନ୍ଦିନୀଙ୍କ ଜୀବନ ବଞ୍ଚେଇ ଦିଅ। ତମ ମନ୍ଦିରକୁ ସବୁଦିନ ଭିକାରୀମାନେ ଆସନ୍ତି। ତମେ ତମ ଭକ୍ତଙ୍କ ହାତରେ ଭିକାରୀମାନଙ୍କୁ ଭିକ୍ଷା ଦିଅ। ଆଜି ମୁଁ ତମ ଦୁଆରକୁ ଭିକାରୀ ହେଇ ଆସିଛି। ମୋ ଭଲ ପାଇବାକୁ ମୋତେ ଫେରେଇ ଦିଅ। ମୋ ନନ୍ଦିନୀଙ୍କ ଜୀବନ ମୋତେ ଭିକ୍ଷା ଦିଅ ଭଗବାନ। ମୋ ନନ୍ଦିନୀଙ୍କ ଜୀବନ ମୋତେ ଫେରେଇ ଦିଅ।
ମୁଁ ଏ ପୂଜା ପାଠ ନୀତି ନିୟମ କିଛି ଜାଣିନି, ହେଲେ ଆଜି ମୋ ମନରେ ବିଶ୍ୱାସ ଆଉ ହୃଦୟରେ ଗୋଟେ ମାଗୁଣି ନେଇ ତମ ପାଖକୁ ଆସିଛି। ମୋ ନନ୍ଦିନୀକୁ ଭଲ କରିଦିଅ, ମୋ ନନ୍ଦିନୀଙ୍କ ଜୀବନ ବଞ୍ଚେଇ ଦିଅ। ମୋର ଖାଲି ଏତିକି ଗୁହାରି ଶୁଣ ଭଗବାନ, ଏତିକି ଗୁହାରି ଶୁଣ।
Sir, sir, sir.
ତମେ ଏଠି? ନନ୍ଦିନୀ କେମିତି ଅଛନ୍ତି?
Nandini is fine now. She is out of danger. ତାଙ୍କର ବ୍ରିଦିଂ ବି ନର୍ମାଲ ହେଇଯାଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। And one more thing, sir, Singapore ଯେଉଁ ଡକ୍ଟର ଆସିବାର ଥିଲେ ସେ ଭୁବନେଶ୍ୱରରେ ଲ୍ୟାଣ୍ଡ କରିସାରିଛନ୍ତି। ସେ ବହୁତ ଶୀଘ୍ର ହସ୍ପିଟାଲରେ ବି ପହଞ୍ଚିବେ। ଆଣ୍ଡ ହୋପଫୁଲି ନନ୍ଦିନୀର ସର୍ଜରୀ ବି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। So relax, sir, relax.
ତମେ ସତ କହୁଛ?
Yes, sir.
ତମକୁ ବହୁତ ବହୁତ ଧନ୍ୟବାଦ ଭଗବାନ, ଏ ଭିକାରୀକୁ ତମେ ନିରାଶ କରିନ, ମୋ ଗୁହାରି ଶୁଣିଛ। ନନ୍ଦିନୀ ଏବେ ଭଲ ଅଛନ୍ତି।
ଭଲ ପାଇବାରେ ଭକ୍ତି ଥାଏ, ଆଉ ଭକ୍ତିରେ ଭଲ ପାଇବା ଥାଏ। କାହା ପାଇଁ ଥିବା ଏତେ ଭକ୍ତିର ପରିଚୟ କେବଳ ଭଲ ପାଇବା ହିଁ ହେଇପାରେ। ନିଅନ୍ତୁ ବାବୁ। ସମ୍ପୂର୍ଣ୍ଣ ସମର୍ପଣ ସହ ହୃଦୟରୁ ଗୁହାରି କଲେ ସେ ଗୁହାରି ଭଗବାନ ବି ଶୁଣିବାକୁ ବାଧ୍ୟ ହୁଅନ୍ତି। ଯାହାଙ୍କ ପାଇଁ କାଲି ରାତିରୁ ଠାକୁରଙ୍କ ପାଖରେ ଗୁହାରି ପଡ଼ିଥିଲେ, ଏ ପୂଜା ଫୁଲ ନେଇ ତାଙ୍କ ମୁଣ୍ଡରେ ଛୁଆଇଁ ଦେବେ।
ଆଜ୍ଞା, ମୁଁ ଆସୁଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ।
ଶୁଣ, ଡକ୍ଟର ମିଶ୍ର ଭୁବନେଶ୍ୱର ଲ୍ୟାଣ୍ଡ କରିସାରିଲେଣି। ମୁଁ ଟିକେ ତାଙ୍କ ସାଙ୍ଗରେ ପର୍ସନାଲି କଥା ହେବାକୁ ଚାହୁଁଛି। ତାଙ୍କ ନମ୍ବର ଟିକେ ସେୟାର କରିପାରିବୁ?
କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ନନ୍ଦିନୀଙ୍କ ଦେହ ନେଇକି ମୁଁ ଟିକେ ଓରିଡ୍ ଅଛି।